ବାତ୍ୟା ଯୋଗୁଁ ପୁରୀ ରେଲୱେ ଷ୍ଟେସନ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ପୁରୀରୁ ଖୋର୍ଦ୍ଧା ରୋଡ୍ ଯାଏଁ ଏକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିଛି। ଆଜି ସକାଳ 9:45ରେ ସ୍ପେଶାଲ ଟ୍ରେନ୍ଟି ପୁରୀରୁ ଖୋର୍ଦ୍ଧା ରୋଡ୍ ଷ୍ଟେସନ ଅଭିମୁଖେ ବାହାରିଥିଲା। ସେହିପରି ଦିନ 12:30ରେ ସ୍ପେଶାଲ ଟ୍ରେନ୍ଟି ପୁରୀ ଅଭିମୁଖେ ଯାତ୍ରା କରିଛି। ବାତ୍ୟା ପରେ ଗତକାଲି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବରେ ଏକ ସ୍ପେଶାଲ ଟ୍ରେନ୍ ଖୋର୍ଦ୍ଧା ରୋଡ୍ରୁ ପୁରୀ ପର୍ଯ୍ୟନ୍ତ ଯାତ୍ରା କରିଥିଲା। ସାଧାରଣତଃ ଖୋର୍ଦ୍ଧା ରୋଡ୍ରୁ ପୁରୀ 1 ଘଣ୍ଟା ସମୟ ଲାଗୁଥିବା ବେଳେ ଗତକାଲି 4.5 ଘଣ୍ଟା ଲାଗିଥିଲା। ଏପଟେ ବିଭିନ୍ନ କାରଣରୁ 7ଟି ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଲୱେ। ଏହା ମଧ୍ୟରେ ରହିଛି ହରିଦ୍ୱାର ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ନୀଳାଚଳ ଏକ୍ସପ୍ରେସ୍, ପୁରୀ ଶାଲିମାର ଏକ୍ସପ୍ରେସ୍। ଆସନ୍ତାକାଲି ବାହାରିବାକୁ ଥିବା ଶାଲିମାର ପୁରୀ ଏକ୍ସପ୍ରେସ୍ ଏବଂ ଚେନ୍ନାଇ ସାନ୍ତ୍ରାଗାଛି ସୁବିଧା ଏକ୍ସପ୍ରେସ୍କୁ ବି ବାତିଲ କରାଯାଇଛି। ଅନ୍ୟ କିଛି ଟ୍ରେନ୍ର ସମୟରେ ପରିବର୍ତ୍ତନ କରାଯାଇଛି। ସେହିପରି ଯଦି ଦେଖିବା, ଭୁବନେଶ୍ୱର ପୁଡୁଚେରୀ ଏକ୍ସପ୍ରେସ୍ ଆଜି ଦିନ 12ଟା ପରିବର୍ତ୍ତେ ରାତି 1ଟାରେ ଛାଡ଼ିବ। ସେହିପରି ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ଜୁନାଗଡ଼ ଲିଙ୍କ ଏକ୍ସପ୍ରେସ୍ ରାତି 12:30ରେ ଛାଡ଼ିବ। ଭୁବନେଶ୍ୱର ପୁନେ ଏକ୍ସପ୍ରେସ୍ ଆଜି ରାତି 11:45ରେ ଛାଡ଼ିବ। ଅନ୍ୟପକ୍ଷରେ ପୁରୀ ଅଭିମୁଖେ ଯାଉଥିବା 9ଟି ଏକ୍ସପ୍ରେସ୍ ଟ୍ରେନ୍ ଖୋର୍ଦ୍ଧା ରୋଡ୍ ଷ୍ଟେସନ ଯାଏଁ ହିଁ ଯାତ୍ରା କରିବ। ସେହିପରି ପୁରୀରୁ ବାହାରୁଥିବା 9ଟି ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ବଦଳରେ ଖୋର୍ଦ୍ଧା ରୋଡ୍ ଷ୍ଟେସନରୁ ଛାଡ଼ିବ।